ଆଜି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ଗାଁଠୁ ସହର। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂମାନେ। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି। ଘରେ ଘରେ ପିଠାପଣାର ମହକ ବି ଦେଖିବାକୁ ମିଳୁଛି। ପୋଡ଼ ପିଠା, ଚକୁଳି, ଇଡଲି, ଛୁଞ୍ଚି ପତ୍ର, ଆରସା, ଆରସି, ଏହା ସହିତ କାକରା, ଆରସ କାକରା ଭଳି ପିଠାପଣା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଜମିଛି ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର। ପ୍ରସ୍ତୁତ ହୋଇ ରହିଛି ରଜପାନ। ଘରେ ଘରେ ଜମିଛି ବନ୍ଧୁବାନ୍ଧବମାନଙ୍କ ଭିଡ଼। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ।
ଆମେ ଅଛୁ ବାଙ୍କି ବ୍ଲକର ଜଗନ୍ନାଥପୁର ପଞ୍ଚାୟତରେ, ଯେଉଁ ଜଗନ୍ନାଥପୁର ରଜ ମହୋତ୍ସବ ଚାଲିଛି ସେ ପଡ଼ିଆରେ ଆମେ ଅଛୁ। କିଶୋରୀମାନଙ୍କୁ ଆମେ ପଚାରିବା କିଭଳି ଭାବେ ଚାଲିଛି, କିଭଳି ଭାବେ 4 ଦିନ ବ୍ୟାପୀ ଚାଲେ। କ'ଣ କହିବେ ମା, ଆପଣ କେମିତି କିଭଳି ଭାବେ ଦେଖୁଛନ୍ତି?
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ରଜ ପାଳନ କରାଯାଉଛି। 4 ଦିନ ଏଠି ମାନେ ଭଲ ଜାକଜମକରେ ପାଳନ କରାଯାଉଛି ରଜ।
କ'ଣ କ'ଣ ହେଉଛି ସବୁଦିନ, କ'ଣ କ'ଣ କରାହୁଏ?
କମ୍ପିଟିସନ୍ କରାହେଉଛି, ଯେମିତିକି ପ୍ରତିଯୋଗିତା, ସବୁ ଖେଳ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କରାଯାଉଛି।
ରଜ ପର୍ବ ଝିଅମାନଙ୍କ ପାଇଁ ଏକ ନିଆରା ପର୍ବ, ଖୁସିର ପର୍ବ। ରଜ ପର୍ବ ଆସିଲେ ଝିଅମାନଙ୍କର ମନରେ ଉତ୍କଣ୍ଠା ଓ ଆଗ୍ରହ ଜାତ ହୋଇଥାଏ, କେବେ ରଜ ପର୍ବ ଆସିବ ଏବଂ ଆମେ ଏଇ ଜଗନ୍ନାଥପୁର ଦଶମ ବାର୍ଷିକ ରଜ ମହୋତ୍ସବରେ ଆମେ ସବୁ ପ୍ରତିଯୋଗିତାରେ ଆମେ ଭାଗ ନେବୁ ଏବଂ ସବୁ କମ୍ପିଟିସନରେ ଭାଗ ନେଇକି ଆମେ କିଛି ନା କିଛି ଉପହାର ଜିତିବୁ। ଏବଂ ଆମର ଏଠିରେ 4 ଦିନ ଧରି ରଜ ପର୍ବ ପାଳନ କରାଯାଏ। ପ୍ରଥମ ଦିନ ଆମର ହେଉଛି ପହିଲି ରଜ, ତାପରେ ହେଉଛି ମିଥୁନ ସଂକ୍ରାନ୍ତି, ତାପରେ ହେଉଛି ଭୂମି ଦହନ ଏବଂ ବସୁମତୀ ସ୍ନାନ। ଏହି 4 ଦିନ ଧରି ଆମେ ରଜକୁ ବହୁତ ଆଗ୍ରହ ସହିତ, ଖୁସିର ସହିତ ପାଳନ କରିଥାଉ।
ଏଇ ଯେଉଁ ରଜ କୁଇନ୍ ଯେଉଁ ପ୍ରତିଯୋଗିତା ହୁଏ ଏଠି, ଯେଉଁ ରଜ ମହୋତ୍ସବ, ଏହାର ସ୍ୱତନ୍ତ୍ରତା ରହିଛି, ଏ ତ ମହାନତା ରହିଛି। ଯେଭଳି ଭାବରେ ଏଠି ରଜ ପର୍ବ ପାଳନ କରାଯାଏ, ଏଠି ଖାଲି ଦୋଳି ଖେଳନ୍ତିନି, ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ ଏବଂ ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଏ। ବହୁତ ଦୂର ଦୂରାନ୍ତରୁ ମଧ୍ୟ ପ୍ରତିଯୋଗୀମାନେ ଆସିକି ଭାଗ ନିଅନ୍ତି, କିଶୋରୀମାନେ, ଏବଂ ସେମାନଙ୍କୁ ଶେଷ ଦିନ ଅଥବା ଅନ୍ତିମ ଦିନ ସେମାନଙ୍କୁ ଉଦଯାପନ ଉତ୍ସବରେ ସେମାନଙ୍କୁ ରଜ କୁଇନ୍ରେ ସମ୍ମାନିତ କରାଯାଏ ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଇଏର ଯେ ଆୟୋଜକ ଅଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ, କିଭଳି ଭାବେ ଚାଲିଛି ଆପଣଙ୍କର?
ଆଜିକୁ 10 ବର୍ଷ ହେବ ଆମର ଏଠାରେ ଜଗନ୍ନାଥପୁର ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବରେ ମୁଖ୍ୟତଃ ରହୁଛି ଆମର ଝିଅମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ, ଯାହାକି ଖେଳ ରହିଛି, ପୁଚି ହେଉ, ଦଉଡ଼ି ଡିଆଁ, ଆଉ ମ୍ୟୁଜିକ୍ ଚେୟାର, ଆଳୁ ଚାମଚ, ଏମିତି ବହୁତ ଅନେକ ପ୍ରତିଯୋଗିତାମୂଳକ ଖେଳ ରହୁଛି। ପ୍ରତ୍ୟେକ ଖେଳରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରୁଛନ୍ତି ସେମାନଙ୍କୁ ଆମର ଆକର୍ଷଣୀୟ ଟ୍ରଫି ଉପହାର ଦିଆଯାଉଛି। ଏବଂ ଶେଷ ଦିନରେ ଆମର ରଜ କୁଇନ୍ କାର୍ଯ୍ୟକ୍ରମ ରହୁଛି। ରଜ କୁଇନ୍ରେ ଯେଉଁମାନେ ଆମର ୱିନର୍ ରହୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ, ସେମାନଙ୍କୁ ମଧ୍ୟ ଆକର୍ଷଣୀୟ ଉପହାରମାନ ଦିଆଯାଉଛି, ତଥା ଫ୍ରିଜ୍ ହେଉ, ଟିଭି, ୱାସିଂ ମେସିନ୍, କୁଲର୍, ଏମିତି ଲ୍ୟାପଟପ୍ ମଧ୍ୟ ଆମର ଦିଆଯାଉଛି।
କ'ଣ କହିବେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ କ'ଣ କହିବେ?
ଏଇଟା ଗୋଟେ ନିଆରା ପର୍ବ। ଏଇଟା ସାଧାରଣତଃ ଗୋଟେ କିଶୋରୀମାନଙ୍କର ପର୍ବ। ଏଇଟା ଆମେ ଆରମ୍ଭ କରିଥିଲୁ 10 ବର୍ଷ ତଳୁ। ଯାହା ହଉ, ଏଇଟା ଆଜି ଗୋଟେ 10 ବର୍ଷରେ ଆମେ ଉପନୀତ ହେଇଛୁ। ଏଠି ଏଇଟା ଗୋଟେ ଭାଇଚାରା ସଦ୍ଭାବନାର ଗୋଟେ ପର୍ବ। ଏଠି ଗୋଟେ ନିଆରା ଗୋଟେ ମାହୋଲ ସୃଷ୍ଟି କରିଛି ଏ ଅଞ୍ଚଳର। ଏଇଠୁ ହିଁ ଦେଖିକି ପଶ୍ଚିମ ବାଙ୍କିର ବହୁତ ରଜ ପର୍ବ ଆରମ୍ଭ ହେଇଛି।
କଟକ ଜିଲ୍ଲା ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।